ZEE5 app download करें और देखें पूरे एपिसोड बिल्कुल फ्री।
ଆଜି ତମର ବାହାଘର ପାୟଲ ସଖୀ, ସାତ ଜନ୍ମ ପାଇଁ ତମ ଯୋଡ଼ି ଅତୁଟ ରହୁ। ତମେ ତମ ସେନାପତି ମହାଶୟଙ୍କୁ ନେଇ ସୁଖରେ ରୁହ।
ଉଠି ପଡ଼ିଛ ରାଜକୁମାରୀ, ଆମେ ସମସ୍ତେ ଦିଅ ମଙ୍ଗୁଳେଇବା ପାଇଁ ଯାଉଛୁ। ସୂର୍ଯ୍ୟ କିରଣ ଚାରିଆଡେ ବିଛେଇ ପଡିବା ଆଗରୁ ଦିଅ ମଙ୍ଗୁଳେଇ ଯିବାକୁ ପଡିବ। ଚାଲ ରେ, ଚାଲ ସମସ୍ତେ।
ପ୍ରସ୍ତୁତ ହେଇଯାଅ ରାଜକୁମାରୀ, ଏବେ ହଳଦୀ ଗାଧୁଆ ହବ।
କି ମଜା, କି ମଜା, ଆଜି ଆମ ପାୟଲ ଭଉଣୀର ବାହାଘର। ଜାଣିଛ ପାୟଲ ଭଉଣୀ, ସାହାନାଇ ବାଦ୍ୟ ବାଜୁଛି, ଚାରିଆଡେ ହୋ ହଲ୍ଲା ଆରମ୍ଭ ହେଇଗଲାଣି। ପ୍ରାସାଦରେ ସମସ୍ତେ ଉଠି ପଡ଼ିଲେଣି ଭୋରୁ ଭୋରୁ।
ଯଦିଓ ଆମେ ଜାଣିନୁ ବାହାଘରଟା ପ୍ରକୃତରେ କଣ, କିନ୍ତୁ ସାରା ରାଜ୍ୟର ଲୋକମାନେ ମିଶି ହୋହଲ୍ଲା କରୁଛନ୍ତି, ବହୁତ ମଜା ଲାଗୁଛି।
ଆସ ରାଜକୁମାରୀ, ଦିଅ ମଙ୍ଗୁଳା ହଳଦୀ ଲଗେଇବ ଏଥର। କୁମାର, ତୁମେ ମାନେ ବି ଆସ।
ଆଜି ଆମର ବାହାଘର। ମୋର ଆଉ ପାୟଲଙ୍କର ଏତେ ଦିନର ଏତେ ପ୍ରତୀକ୍ଷାର ଅବସାନ ଘଟିବାକୁ ଯାଉଛି ଆଜି। ଦିନ ପରେ ଦିନ ଧୀରେ ଧୀରେ ପାୟଲ ମୋ ହୃଦୟରେ ପୁରା ଘର କରି ନେଇଛନ୍ତି। ଆଜି ବି ମନେ ପଡ଼େ ପାୟଲଙ୍କ ସହିତ ମୋର ହେଇଥିବା ସେଇ ପ୍ରଥମ ଦେଖା।
ଆଜି ତୁ ବହୁତ ଗୋଟେ ବଡ଼ ସମ୍ପର୍କର ବନ୍ଧନରେ ବାନ୍ଧି ହେବାକୁ ଯାଉଛୁ ରାଘବ। ଏ ବନ୍ଧନ ଜନ୍ମ ଜନ୍ମାନ୍ତରର ବନ୍ଧନ। ଗୋଟେ ଝିଅ ତା ଝିଅ ସମୟର ସମସ୍ତ ଆଶ୍ରୟ, ଘର, ବାପା ମା, ଆତ୍ମୀୟ ପରିଜନ ସବୁ କିଛି ଛାଡ଼ି ତୋ ହାତ ଧରି ଗୋଟେ ନୂଆ ଜୀବନ ଆରମ୍ଭ କରିବ। ଦେଖିବୁ ତା ଭରସା ଯେମିତି ଭାଙ୍ଗି ନଯାଏ। ପାୟଲକୁ ସବୁ ସମୟରେ ସବୁ ବିପଦରୁ ରକ୍ଷା କରିବା ଦାୟିତ୍ୱ ତୋର। ମନେ ରଖିବୁ, ତା ଆଖିରେ ଯେମିତି କେବେ ବି ଲୁହ ନ ଆସେ।
ମୁଁ ଆଉ କେବେ ବି ପାୟଲଙ୍କୁ ବିପଦରେ ପଡ଼ିବାକୁ ଦେବିନି ମା। ସବୁ ସମୟରେ ତାଙ୍କ ଛାଇ ଭଳି ପାୟଲଙ୍କ ପାଖରେ ରହିବି, ତମେ ନିଶ୍ଚିନ୍ତ ରୁହ।
ଆସ। ଏଠି ବସ୍ ରାଘବ, ଏବେ ତୁ ମଙ୍ଗୁଳା ହବୁ, ବସ୍।
ଆଚ୍ଛା ରାଘବ, ପାୟଲକୁ କଣ ଉପହାର ଦବୁ, କିଛି ଭାବିଛୁ?
ସତରେ ତ ଏଇଟା ତ ମନକୁ ହିଁ ଆସିନି ମୋର। କଣ ଉପହାର ଦେବି ପାୟଲଙ୍କୁ? ଏମିତି ଉପହାର ଯାହା ଅସାମାନ୍ୟ, ଅସାଧାରଣ, ଯାହା ପାଇଲେ ପାୟଲଙ୍କ ମୁହଁରେ ଖୁସି ଫୁଟି ଉଠିବ। କଣ ଦେଇହବ ପାୟଲଙ୍କୁ? ପାୟଲ ରାଜକୁମାରୀ, ସାତ ଭାଇଙ୍କର ଜଣେ ମାତ୍ର ଭଉଣୀ, ତାଙ୍କର ତ କୌଣସି କିଛି ବି ଅଭାବ ନାହିଁ। ପାୟଲଙ୍କୁ ଏମିତି କିଛି ଉପହାର ଦେବାକୁ ପଡ଼ିବ ଯାହାର ବିଚାର ମୂଲ୍ୟରେ କରିହବନି। କିନ୍ତୁ କଣ ସେଇଟା? ଆଉ ସେ ଉପହାରଟା ମୁଁ ପାଇବି ବା କୋଉଠୁ?
5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।